ବ୍ରହ୍ମପୁର ଖୋଡାସିଙ୍ଗ ଏଲ୍ଆଇସି ଅଫିସରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଲା ଅଫିସ। କୋଠାର ଦ୍ୱିତୀୟ ମହଲାରେ ଥିବା IT କୋଠାରେ ନିଆଁ ଲାଗିଥିଲା। ୬ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପାଖାପାଖି 3 ଘଣ୍ଟା ସମୟ ନେଇଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଦ୍ୱିତୀୟ ମହଲାର IT ବିଭାଗର କମ୍ପ୍ୟୁଟର ସାମଗ୍ରୀ, ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଡିଭିଜନ କାର୍ଯ୍ୟାଳୟର ସେବା ବ୍ୟାହତ ହୋଇଛି। କର୍ମଚାରୀମାନେ ଦୀର୍ଘ ସମୟ ଧରି ଅଫିସ ଭିତରକୁ ନ ଯାଇ ବାହାରେ ଠିଆ ହୋଇଥିଲେ।
ମୁଁ ତ 2 ଘଣ୍ଟା ଆଗରୁ ମୁଁ ତ ଏଇଠି ରହୁଛି ଡିଭିଜନରେ। ଜାଣିଲି କି ନିଆଁ ଲାଗିଛି ବୋଲି ଦୌଡ଼ା, ତାପରେ ସମସ୍ତେ ଦୌଡ଼ା ଦୌଡ଼ିକି ଆସିଲେ। ଫୋନ୍ ଫାନ୍ କଲାଠୁ ଗାଡ଼ି ସବୁ ଆସିଲା। କହିହେଉନି ସାର୍, IT ଡିପାର୍ଟମେଣ୍ଟରେ କେମିତି ନିଆଁ ଲାଗୁଛି ସେଇଟା କହିହେବନି ସାର୍, କାରଣ ସେଠି ସେମିତି କିଛି ସାର୍ ଜଣାପଡ଼ୁନି। ଶନିବାର ରବିବାର ବି ଛୁଟି ବି ଥିଲା। ନାଇଁ ସାର୍, କିଛି ବି ସସ୍ପେକ୍ଟ କରିହେବନି ଏବେ। ଜାଣିବି ନାହିଁ ସାର୍ ଆକ୍ଚୁଆଲି ରିଜନ୍ କ'ଣ ଆର।
ଏବେ କୌଣସି ଖାଲି ଡିଭିଜନ ଅଫିସର ଛାଡ଼ିଦେଲେ ବାକି କୌଣସି ସେବା ବ୍ୟାହତ ହେବନି। ସବୁ 14ଟା ବ୍ରାଞ୍ଚ, ଆମ 17ଟା ଏସ୍ଓ ଠିକ୍ଠାକ୍ ଚାଲିଛି, କାହିଁକି ଆମର ସର୍ଭର ଭୁବନେଶ୍ୱରରେ ଅଛି। 7:30ରେ ଆମ ସିକ୍ୟୁରିଟି କହିଲା ଯେ ସ୍ମୋକ୍ ଆସୁଛି ବୋଲି। ତାପରେ ଆମେ ଆସିଲୁ, ଆସିକି ଫାୟାର ବ୍ରିଗେଡ଼କୁ ଡାକିଲୁ। ସେଟା ତ ଭିତରକୁ ଗଲେ ଜଣାପଡ଼ିବ। ମେନ୍ IT department ମାନେ କମ୍ପ୍ୟୁଟର ନଷ୍ଟ ହେଇଥିବ। ଏବେ ତ ଫାୟାର କଣ୍ଟ୍ରୋଲକୁ ପଳେଇ ଆସିଲାଣି, ତ ଏବେ ସ୍ମୋକ୍ ଟିକେ ଗଲା ପରେ ଆମେ ପୁଣି ଆରମ୍ଭ କରିଦେବୁ।
ସେଟା ମେନଲି କ'ଣ ହେଇଛି ନା, ତାଙ୍କର ସେ ଯେଉଁ ରୁମ୍ଟା ରହିଛି ପୁରା କମ୍ପ୍ୟୁଟର ସିଟିନେସ୍ ରୁମ୍ଟା, ତା ଦେହରେ କମ୍ପ୍ୟୁଟର ଥିଲା। ତାଙ୍କର ଗୋଟେ କନଫରେନ୍ସ ରୁମ୍ ସେଠି ମଧ୍ୟ ଅଛି, ଯେଉଁଟା ଗୋଟେ କନଫାଇଣ୍ଡ ପ୍ଲେସ୍। ଚାରିପଟରେ ତାଙ୍କର ପ୍ଲାଏରେ ପୁରା ବନ୍ଦ ହେଇଥିଲା ଆଉ ଚାରିପଟରେ କାଚର ବି ପୁରା ବନ୍ଦ ଥିଲା। ତାକୁ ଆମେ ମେନଲି ବାହାରୁ ଦେଖାଯାଉଥିଲା, ଧୂଆଁ ବେଶୀ ହେଉଥିଲା। ତାକୁ ଧୂଆଁରୁ ପଶିବା ପାଇଁ ଆମେ ଚାରି ଚାରିଟା ସ୍ମୋକ୍ ଏକ୍ଜଷ୍ଟର ୟୁଜ୍ କଲୁ। ତାକୁ ୟୁଜ୍ କଲା ପରେ ବି ଟିକେ ଦିନ ଲାଗିଲା। ତାପରେ ସେ କାଚକୁ ବି ଭାଙ୍ଗିବାକୁ ପଡ଼ିଲା ତାଙ୍କ ଲୋକଙ୍କ ସାଙ୍ଗେ ସହାୟତାରେ। ଭାଙ୍ଗିକି ଆମେ ଏକ୍ଜଷ୍ଟର ୱିଥ୍ ସେ ନିଆଁଟାକୁ ଲିଭେଇଥିଲୁ। ଅନୁମାନ କରାଯାଉଛି ଯେ କି 2 ଡେଜ୍ ଥିଲା, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେବାର ଅନୁମାନ କରାଯାଉଛି, because of 2 ଦିନ ଛୁଟି ଥିଲା, ସେଇଟା ମେନଲି ରହିଛି।